ଙ୍କ ସ୍ମୃତି ଓ ଜେଜେଙ୍କ ନାମ ରଖିବା ଉଦ୍ଦେଶ୍ୟରେ ଡାକ ଘର ପାଇଁ ଗୃହ ପ୍ରଦାନ କଲେ ନାତି। ଆଜିର ଡିଜିଟାଲ ସମାଜରେ ପିତାମାତାଙ୍କ ପ୍ରତି ସନ୍ତାନମାନେ ଧ୍ୟାନ ଦେଉନଥିବା ପରିଲକ୍ଷିତ ହେଉଛି। ଯାଜପୁର ଜିଲ୍ଲାରେ କିନ୍ତୁ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ସମସ୍ତେ କହନ୍ତି, ପିତୃ ଋଣ, ଗୁରୁ ଋଣ, ମାତୃ ଋଣ କେହି ଶୁଝି ପାରନ୍ତି ନାହିଁ। କିନ୍ତୁ ଗଗନ ବିହାରୀ ମହାନ୍ତିଙ୍କ ଦୁଇ ପୁତ୍ର ବଦ୍ରୀନାରାୟଣ ମହାନ୍ତି ଓ ବିରଞ୍ଚି ନାରାୟଣ ମହାନ୍ତି ପିତୃମାତୃଙ୍କ ଋଣ ପରିଶୋଧ ସହିତ ଜେଜେଙ୍କ ନାମ ରଖିବା ଉଦ୍ଦେଶ୍ୟରେ ଗ୍ରାମରେ ଡାକଘର ପାଇଁ ଏକ କୋଠା ଘର ନିର୍ମାଣ କରି ଲୋକାର୍ପିତ କରିଛନ୍ତି। ନିଜର ବ୍ୟକ୍ତିଗତ ଆୟରୁ 3 ଲକ୍ଷ ବ୍ୟୟରେ ଏହି ନୂତନ କୋଠା ନିର୍ମାଣ କରାଯାଇଛି। 1928 ମସିହାରେ ବଦ୍ରୀନାରାୟଣ ଓ ବିରଞ୍ଚି ନାରାୟଣଙ୍କ ଜେଜେବାପା ସ୍ୱର୍ଗତ ଗୌରାଙ୍ଗ ମହାନ୍ତି ପ୍ରଥମ ଡାକପାଳ ଭାବେ ଏଠାରେ ଅଧିଷ୍ଠିତ ଥିଲେ। ଡାକଘର ଲୋକାର୍ପଣ ଉତ୍ସବରେ ଯାଜପୁର ମଣ୍ଡଳ ଡାକ ଅଧୀକ୍ଷକ ଦିଲିପ କୁମାର ସାମଲ, ଧର୍ମଶାଳା ଡାକ ନିରୀକ୍ଷକ ସମ୍ବିତ କୁମାର ସାହୁ ବହୁ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଏହାକୁ ଲୋକାର୍ପିତ କରିଥିଲେ। ଦୁଇ ଭାଇଙ୍କ ଆଦର୍ଶ କାର୍ଯ୍ୟରେ
ଯେତେବେଳେ କବୀରପୁର ଠାରୁ ବରୀ ଭିତରେ କୌଣସି ନଥିଲା ପୋଷ୍ଟ ଅଫିସ, ମୋର ସାଆନ୍ତ ପ୍ରଥମ ଡାକପାଳ ଗୌରାଙ୍ଗ ଚରଣ ମହାନ୍ତି, ସିଏ ଗୌରାଙ୍ଗ ଚନ୍ଦ୍ର ମହାନ୍ତି, ସିଏ ତାଙ୍କ ପ୍ରଚେଷ୍ଟାରେ ସିଏ ଏଠି ପ୍ରଥମେ ଡାକଘର କରେଇଥିଲେ।
ଗ୍ରାମବାସୀ ଧନ୍ୟବାଦ ଜଣାଇବା ସହିତ ପ୍ରଶଂସା କରିଛନ୍ତି। ଯାଜପୁର ଇପିଏରୁ ସୁରେଶ କରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।